ବ୍ୟୟମଞ୍ଜୁରୀ ବିଲ୍ ଆଲୋଚନା ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହକୁ ନବୀନ ନ ଆସିବା ନେଇ ପ୍ରଶ୍ନ ଉଠାଇଲେ ମୁଖ୍ୟମନ୍ତ୍ରୀ। କହିଲେ 2 ମିନିଟ୍ ବସିବାକୁ ଧୈର୍ଯ୍ୟ ନାହିଁ। ନୂଆପଡ଼ାରେ 6 ଘଣ୍ଟା ପ୍ରଚାର ପାଇଁ ଗଲେ, ଗୃହ 9 ଦିନ ହେଲା ଚାଲିଲାଣି। ବିରୋଧୀ ଦଳ ନେତା କେତେ ଦିନ ଆସିଛନ୍ତି, କେତେ ସମୟ ବିତାଇଛନ୍ତି, ଆଉ କେତେ ଡିବେଟ୍ରେ ସରକାରଙ୍କୁ ଘେରିଛନ୍ତି? ଖାଲି ସୋସିଆଲ ମିଡିଆରେ ପୋଷ୍ଟ କରିଦେଲେ ବିକାଶ ହେବ ନାହିଁ। ଗୃହରେ କଥା ଉଠାଇବାକୁ ଅଧିକାର ଦିଆଯାଇଛି। ଯଦି ଦେହ ଖରାପ ଅଲଗା କଥା, ଯଦି ସମୟ ନାହିଁ ପ୍ରଚାର ପାଇଁ ଗଲେ ଗୃହକୁ ଆସିବା ପାଇଁ ସମୟ କେମିତି ନାହିଁ? ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ହେଲେ ବିରୋଧୀ କକ୍ଷତ୍ୟାଗ କରିବାରୁ ଟାର୍ଗେଟ କଲେ ମୋହନ। ତେବେ କହିଲେ ବିରୋଧୀ ଦଳ ସଦସ୍ୟଙ୍କର ଧୈର୍ଯ୍ୟ ନାହିଁ କି ବିରୋଧୀ ଦଳ ନେତାଙ୍କର ବି ଧୈର୍ଯ୍ୟ ନାହିଁ। ଏହାପରେ ଗୃହକୁ କାଲି ଯାଏଁ ମୁଲତବୀ ଘୋଷଣା କରାଯାଇଛି।
ବିରୋଧୀ ଦଳ ନେତୃତ୍ୱ ବିହୀନ ବିରୋଧୀ ଦଳ, ଇଏ ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟଜନକ କଥା। ବିରୋଧୀ ଦଳର ନେତା ଇଏ ବିଧାନସଭା ଆଜି 10 ଦିନ ହେଲା ଚାଲିଲାଣି, ଗୃହକୁ କେତେ ସମୟ ପାଇଁ ଆସିଲେ? ଦେହ ଖରାପ ଅଛି କହିକି କହୁଛନ୍ତି, କିନ୍ତୁ ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ନିହାତି ଭାବରେ ଇଏ ଓଡ଼ିଶାବାସୀଙ୍କର କଥା। ଏ କେବଳ ମୁଖ୍ୟମନ୍ତ୍ରୀ କହିଲେ ନୁହେଁ, ଇଏ ଲୋକଙ୍କର କଥା ଯେ ଯିଏ ନୂଆପଡ଼ା ନିର୍ବାଚନ ପାଇଁ ଦୁଇ ଦୁଇ ଥର ଏତେ ଲମ୍ବା ଯାତ୍ରାରେ ଯାଇ ସେଠି ପ୍ରଚାର କରିପାରୁଛନ୍ତି, କିନ୍ତୁ ଲୋକଙ୍କର ସ୍ୱାର୍ଥ କଥା ଉଠେଇବା ପାଇଁ ବିଧାନସଭାକୁ ଆସିପାରୁନାହାନ୍ତି। ଇଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। ଇଏ ଓଡ଼ିଶାର ଗଣତନ୍ତ୍ର ପାଇଁ ଅପମାନ।
ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କେତେ ସମୟ ରହିଛନ୍ତି? ଏ ଯେଉଁ ଆସେମ୍ବଲି ଚାଲିଲା, ଏଥିରେ କେତେ ସମୟ ରହିଛନ୍ତି? ନା ସେ ମନ୍ତ୍ରୀଙ୍କ ଉତ୍ତର ଶୁଣିଛନ୍ତି, ନା ନିଜ ବିଭାଗର ଉତ୍ତର ପ୍ରଶ୍ନ ଉତ୍ତର କାର୍ଯ୍ୟରେ ଭାଗ ନେଇଛନ୍ତି, ନା କିଛି ସମୟ ବସିକି ବିରୋଧୀଙ୍କର ଶୁଣିଛନ୍ତି। ସେ ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ଥାଇକି ଶୁଣୁନାହାନ୍ତି କି ବସୁନାହାନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତ ତା ଅପେକ୍ଷା ବହୁତ ସମୟ ବସିଛନ୍ତି। ଆକୁ ତାକୁ ସମାଲୋଚନା ଯେଉଁ କରୁଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ସମାଲୋଚନା କରିଛନ୍ତି, ଏହା ବଡ଼ ଦୁଃଖଦାୟକ କଥା। ଏଭଳି ସମାଲୋଚନା ନ କରି ନିଜେ ସୁଧୁରି ଯାଆନ୍ତୁ, ନିଜେ ବେଶୀ ସମୟ ବିଧାନସଭାରେ ବସନ୍ତୁ ଏବଂ ବିରୋଧୀଙ୍କ କଥା ଶୁଣନ୍ତୁ।
କଂଗ୍ରେସରେ ନରସିଂହ ଝଡ଼। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ନରସିଂହ ମିଶ୍ରଙ୍କୁ ଅଣଦେଖା କରିବା ଠିକ୍ ନୁହେଁ। ସେ ଜଣେ ଦକ୍ଷ, ଜ୍ଞାନୀ ଏବଂ ଅଭିଜ୍ଞ ନେତା। ତାଙ୍କୁ ଅଣଦେଖା ଦଳ ପାଇଁ କ୍ଷତି। ନରସିଂହ ବାବୁଙ୍କୁ ଗୁରୁତ୍ୱ ନ ଦେବା ଦଳ ପାଇଁ କ୍ଷତିକାରକ ଅଟେ। ତାଙ୍କୁ ସାଙ୍ଗରେ ନେଇ କାମ କରିବା ବୁଦ୍ଧିମାନର କାମ ହେବ। ମନ୍ତ୍ରୀ, ବିଧାୟକ ଦଳ ନେତା, ବିରୋଧୀ ଦଳ ନେତା ଥିବାବେଳେ ନରସିଂହ ବାବୁଙ୍କର କାର୍ଯ୍ୟ ସବୁଠୁ ଉଚ୍ଚକୋଟୀର ଥିଲା। ସେ ଜଣେ ଭଲ ରାଜନେତା। ବର୍ତ୍ତମାନ ସବୁ କଂଗ୍ରେସ ନେତା ଯଦି ଏକାଠି ହୋଇ ଯୁଦ୍ଧ ନ କରିବେ, ଏକତ୍ରିତ ନ ହେବେ, ତେବେ କଂଗ୍ରେସର ଭବିଷ୍ୟତ ଉଜ୍ଜଳ ନୁହେଁ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି।
ସିଏ ଯେତେବେଳେ ପ୍ରକାଶ୍ୟରେ ଗୋଟେ ଆତ୍ମ ଅସନ୍ତୋଷ ପ୍ରକାଶ କଲେ, ତେଣୁ ଏଠି ଆମେ ସବୁ କଂଗ୍ରେସ ବାଲା ସବୁ ସେଟାକୁ ନିର୍ଦ୍ଦିଷ୍ଟ ଭାବରେ ବିଚାର କରିବା କଥା। ତାଙ୍କ ଭଳି ଜଣେ ଯିଏକି ମନ୍ତ୍ରୀ ଥିଲେ, ଭଲ ଓକିଲ, ଭଲ ବୈଧାନିକ, ଆମ ଦଳର ଉପନେତା ଥିଲେ ଆସେମ୍ବଲିରେ, ପରବର୍ତ୍ତୀ ସମୟରେ ନେତା ମଧ୍ୟ ସିଏଲପିର ଥିଲେ ଏବଂ ତାଙ୍କର ଜ୍ଞାନୀ ଲୋକ, ତାଙ୍କୁ ଅଣଦେଖା କରିବାଟା ଠିକ୍ ନୁହଁ। ସେ ଆତ୍ମସନ୍ତୋଷ ଅସନ୍ତୋଷ ପ୍ରକାଶ କଲେ, ସେଇଟା ଆମମାନଙ୍କର ସବୁ ବିଚାର କରିବା କଥା।